ହ୍ୟାଲୋ, ନମସ୍କାର, ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ସ ଆଡ଼ଭାନ୍ସ ଅପରଚ୍ୟୁନିଟିକୁ। ଆଜି +2 ସେକେଣ୍ଡ ଇୟର୍ ଆର୍ଟ୍ସ ପିଲାମାନଙ୍କର ଅପସନାଲ୍ ଓଡ଼ିଆର ଏକ୍ଜାମ୍ ସରିଯାଇଛି। ଏହି ଏକ୍ଜାମ୍ରେ ସମସ୍ତ 1 ମାର୍କର କୋଶ୍ଚିନ୍ ୱିଥ୍ ଆନ୍ସର୍କୁ ଆଲୋଚନା କରିବି। ନିଜ ନିଜର ସେଟ୍କୁ ବାହାର କର ଆଉ ଦେଖ ତୁମର ଟୋଟାଲ୍ ମାର୍କକୁ ତୁମେ କେତେ ମାର୍କ ଠିକ୍ କରିଛ। ଠିକ୍ ଅଛି, ମୁଁ ଏବେ ସେଟ୍ ବିଟା ଆଲୋଚନା କରିବି। ଯଦି ଅଲଗା ସେଟ୍ ଆପଣଙ୍କର ରହୁଛି, ତାହେଲେ ଏପଟ ସେପଟ କୋଶ୍ଚିନ୍ ଟିକେ ରହୁଛି, ନହେଲେ ସେମ୍ କୋଶ୍ଚିନ୍ ରହୁଛି। ଠିକ୍ ଅଛି, ଆମେ ଏବେ ପ୍ରଥମ କୋଶ୍ଚିନ୍କୁ ଯିବା। ପ୍ରଥମ କୋଶ୍ଚିନ୍ ଆନ୍ସର୍ ହେବ କ'ଣ ନା, ଯିଏ ସଞ୍ଜୟଙ୍କର ମାରିଛନ୍ତି ସେ ଠିକ୍ ହେଲା। ଅନ୍ତହୀନ ଦିଗ୍ବଳୟ ପର୍ଯ୍ୟନ୍ତ କାହାର ଦୃଷ୍ଟି ପ୍ରସାରିତ ଥିଲା? ସେଟା ହେଉଛି ସଞ୍ଜୟଙ୍କର ହେଲା। ନେକ୍ସଟ କୋଶ୍ଚିନ୍କୁ ଯିବା, ନମ୍ବର ଖ। ପଦ୍ମ ଦର୍ଶନରେ କବିଙ୍କର କ'ଣ ଦୂରୀଭୂତ ହେବ? ଯିଏ ଦୂରିତ ଠିକ୍ ମାରିଛନ୍ତି ତାଙ୍କର 1 ମାର୍କ। ଠିକ୍ ଅଛି, ଏବେ ଆମେ ଗ ନମ୍ବରକୁ ଯିବା। ସବୁରି ମରମେ କାହାର ଜୀବନବତୀ ଜଳୁଛି? ଏଇଟା ହେବ ମହାତ୍ମା ଗାନ୍ଧୀ। ଠିକ୍ ଅଛି, ଏବେ ଘ ନମ୍ବରକୁ ଯିବା। ନବଯୌବନ ଆସିବା ପରେ ଚମ୍ପାବତୀ କେଉଁ ବିଷାଦରେ ବ୍ୟାକୁଳିତ ହୋଇଥିଲା? ଏଇଟା ହେଉଛି ଅବ୍ୟକ୍ତ ବିଷାଦ ହେଲା। ଏବେ ଉଁକୁ ଯିବା। ନିର୍ବାସିତ ବ୍ୟକ୍ତିଟି କେଉଁ ଶବ୍ଦ ଶୁଣି ଚମକି ପଡ଼ୁଥିଲା? ଏହାର ପରଫେକ୍ଟ ଆନ୍ସର୍ ଆସିବ ନିଜ କଣ୍ଠସ୍ୱର। ଠିକ୍ ଅଛି, ନିଜ କଣ୍ଠସ୍ୱର ହେଲା। ଏବେ ଆମେ ଗୋଟିଏ ବାକ୍ୟବାଲା ଯିବା। ଦେଖ, ଚାରୋଟିରୁ ତୁମକୁ ତିନିଟା କରିବାକୁ କହିଥାଉ, ମୁଁ ଚାରିଟା ଏକ ଆନ୍ସର୍ କହିଦେଉଛି ହେଲା। ଦେଖ ତୁମେ କେତେ ଠିକ୍ କରିଛ ହେଲା। ପ୍ରଥମେ ଯଦି ଯିବା, କ ନମ୍ବରକୁ ଯିବା। ପିତୃକଳ ତେଜି ତଟିନୀ କାହା ପାଖକୁ ଯାଏ? ଏଇଟା ହେଉଛି ବାରିଧି ହେଲା। ଯିଏ ବାରିଧି ମାରିଛନ୍ତି ବା ବାରିଧି କରିଛନ୍ତି ତାଙ୍କର 1 ମାର୍କ। ଠିକ୍ ଅଛି, ଏବେ ନମ୍ବର ଖକୁ ଯିବା। ଗାନ୍ଧିଜୀଙ୍କର ସତ୍ୟବଚନ ଦ୍ୱାରା କ'ଣ ପ୍ଲାବିତ ହୋଇଥିଲା? ଏଇଟା ହେଉଛି ଧରଣୀ ଯାକ। ଠିକ୍ ଅଛି, କ'ଣ ପ୍ଲାବିତ ହୋଇଥିଲା? ଧରଣୀ ଯାକ ହେଲା। ଏ କ'ଣ ଜାଗାରେ ଧରଣୀ ଯାକ ଯିଏ ଲେଖିଥିବ ଠିକ୍। ତାପରେ ରହୁଛି ଶସ୍ତ୍ର କାହାକୁ ଛିନ୍ନ କରେ ନାହିଁ ବୋଲି ବର୍ଣ୍ଣିତ? ଏଇଟା ହେଉଛି କୃଷ୍ଣଙ୍କୁ ହେଲା। ଯିଏ କୃଷ୍ଣଙ୍କୁ ଲେଖିଛନ୍ତି ତାଙ୍କର 1 ମାର୍କ। ନେକ୍ସଟ ଯିବା। କାହା ନାମରେ ବିଧାତା ସର୍ବସଭା ଲିହିଛି ବୋଲି କୁହାଯାଇଛି? ଦେଖ, ଏହାର ଆନ୍ସର୍ ମୁଁ ପାଇନାହିଁ ହେଲା। ଯିଏ ବି ଏହାର କରେକ୍ଟ ଆନ୍ସର୍ ଜାଣିଛନ୍ତି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଠିକ୍ ଅଛି, ଏବେ ଆମେ ଯିବା ଆମ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଏବେ ଆମେ ଯିବା, ବ୍ରହ୍ମାଣ୍ଡର ଭିତ୍ତି ଓ ସାରବତ୍ତା କ'ଣ ବୋଲି ପ୍ରାବନ୍ଧିକ ମତ? ଦେଖ, ଏଇଟା ହେବ କ'ଣ? ଚେତନା ହେଲା। ଏହାର ପରଫେକ୍ଟ ଆନ୍ସର୍ ଆସିବ ଚେତନା। ଦେନ୍ ରହୁଛି, ମୂଳ ଫରାସୀ ସ୍ଲୋଗାନ ଅନୁସାରେ ସେଥିରେ ସଦା କ'ଣ ରହିଥିଲା? ଦେଖ, ସେ କହୁଛନ୍ତି ନା ସେଥିରେ ସଦା ପ୍ରଥମେ ହେଲା। ପ୍ରଥମେ କ'ଣ ଆସିଥିଲା? ଫରାସୀ ଯେଉଁ ବିପ୍ଳବ ଥିଲା, ପ୍ରଥମେ କ'ଣ ଆସିଥିଲା? ସେଇଟା ହେଉଛି ସ୍ୱାଧୀନତା ହେଲା। ପ୍ରଥମେ ଶବ୍ଦଟା ସ୍ୱାଧୀନତା ଆସିଥିଲା। ଏବେ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ପୃଥିବୀ ବା ମାଟିର ଗୋଟିଏ କେଉଁ ମନ୍ତ୍ର ଅଛି? ଏଇଟା ଆକର୍ଷଣୀ ହେଲା। ପରଫେକ୍ଟ ଆନ୍ସର୍ ଆସିବ ଆକର୍ଷଣୀ। ନେକ୍ସଟ କ୍ୱେଶ୍ଚିନ୍, କେଉଁ ବେଦରୁ ଚତୁର୍ବର୍ଣ୍ଣ ପ୍ରସଙ୍ଗ ଜଣାପଡ଼େ? ଏଇଟା ହେଉଛି ଋକ୍ ବେଦ ହେଲା। ଯିଏ ଋକ୍ ବେଦ ମାରିଛନ୍ତି ତାଙ୍କର 1 ମାର୍କ। ଉଁ ନମ୍ବର ଯିବା। ଯାହା ଆତ୍ମାକୁ ଅଧିକାର କରି ରହିଅଛି ତାହା କ'ଣ? ସେଟା ହେଉଛି ଆଧ୍ୟାତ୍ମିକ। ଠିକ୍ ଅଛି, ଏବେ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଗୋଟିଏ ବାକ୍ୟ ବାଲା ଆଉ ଚାରୋଟି ଯାକ ଆନ୍ସର୍ ମୁଁ କହିଦେବି, ଦେଖିବା ସେମାନେ କେତେଟା ଠିକ୍ କରିପାରୁଛ ହେଲା। ସରସ୍ୱତୀ ନଦୀ କୂଳରେ କେଉଁମାନଙ୍କ କଣ୍ଠରୁ ଦିବ୍ୟ ଗୀତ ଝରିଥିଲା? ଏଇଟା ହେଉଛି ଆର୍ଯ୍ୟ ଋଷିମାନଙ୍କର ହେଲା। ଯିଏ ଆର୍ଯ୍ୟ ଋଷିମାନଙ୍କ ଲେଖିଛନ୍ତି, କେଉଁମାନଙ୍କର ନା ଆର୍ଯ୍ୟ ଋଷିମାନଙ୍କର ହେଲା। ନେକ୍ସଟ କ୍ୱେଶ୍ଚିନ୍, ବୁଦ୍ଧି ଓ ମନର ଜୋର ମଧ୍ୟରୁ କାହାର ଜୋର ଅଧିକ? ଦେଖ, ଯିଏ ମନର ଲେଖିଛନ୍ତି ତାଙ୍କ 1 ମାର୍କ ହେଲା। ମନର ଜୋର ଅଧିକ। ଏବେ ଗକୁ ଯିବା। କେଉଁ ମଞ୍ଜ ସତ୍ୟକୁ ସ୍ୱୀକାର କରିନେବା ଏକ ବିରାଟ କଥା? ଦେଖ, ଏହାର ଆନ୍ସର୍ ଟିକେ ଲମ୍ବା ଅଛି, ମୁଁ କହିଦେଉଛି ହେଲା। ଦେଖ, ନିଜ ନିଜର ଆନ୍ସର୍ ଯଦି ଏଇଟା ଲେଖିଦେବ ତାହେଲେ 1 ମାର୍କ ମିଳିବ ହେଲା। କ'ଣ କହୁଛନ୍ତି ନା, କେଉଁ ମଞ୍ଜ ସତ୍ୟକୁ ସ୍ୱୀକାର କରିନେବା ଏକ ବିରାଟ କଥା ନା, ପ୍ରତ୍ୟେକ ମନୁଷ୍ୟ ନିଜର ସମାନ ଅଧିକାର ଅଛି ବୋଲି ମଞ୍ଜ ସତ୍ୟକୁ ସାଧୁତା ସହିତ ସ୍ୱୀକାର କରିବା ହେଲା। ମାନେ ତାଙ୍କ କହିବା ହେଉଛି ପ୍ରତ୍ୟେକ ମନୁଷ୍ୟ ନିଜର ସମାନ ଅଧିକାର ଅଛି ବୋଲି, ଏଇ ଯେଉଁ କଥାଟା ଯିଏ ଲେଖିଦେବ, ମାନେ ପ୍ରତ୍ୟେକ ମନୁଷ୍ୟଙ୍କର ସମାନ ଅଧିକାର ଅଛି ବୋଲି ଯିଏ ଲେଖିଦେବ 1 ମାର୍କ ପାଇବ। ଠିକ୍ ଅଛି, ଦେନ୍ ରହୁଛି କ'ଣ? ପୁରୁଷର ପ୍ରଧାନ ନେତ୍ର କ'ଣ? ଏଇଟା ହେଉଛି ଜ୍ଞାନ ହେଲା। ପ୍ରଧାନ ନେତ୍ର କ'ଣ? ଜ୍ଞାନ। ଯିଏ ଜ୍ଞାନ ମାରିଛନ୍ତି ତାଙ୍କ 1 ମାର୍କ। ଠିକ୍ ଅଛି, ଏବେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ମିସ୍ ଲୁନା କେଉଁ ବାଦ୍ୟଯନ୍ତ୍ର ସୁନ୍ଦର ବଜାନ୍ତି? ଏଇଟା ଯିଏ ଭାଓଲିନ୍ ମାରିଛନ୍ତି ତାଙ୍କର 1 ମାର୍କ। ଠିକ୍ ଅଛି, ଏବେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କବି ଗଙ୍ଗାଧରଙ୍କର କେଉଁ ଲେଖା ବ୍ରିଟିଶ ଶାସକମାନଙ୍କୁ କୁଇନାଇନ୍ ପରି ଲାଗିଥିଲା? ଏହା ହେବ କ'ଣ? ଭାରତୀ ଭାବନା ହେଲା, ଭାରତୀ ଭାବନା। ଏବେ ଗକୁ ଯିବା। ସକାଳେ ମା କେତେ କପ୍ କଫି ପିଉଥିଲେ? ଏଇଟା ଆସିବ 4। ଯିଏ 4 ମାରିଛନ୍ତି ତାଙ୍କର ସଠିକ୍ ଆନ୍ସର୍ ହେଲା। ଘକୁ ଯିବା। ମିସେସ୍ ଚୂଡ଼ାମଣି ପୂଜାରୀକୁ ଡାକି ମାଆଙ୍କ ପାଇଁ କ'ଣ ବରାଦ କଲେ? ଏଇଟା ହେବ ଦୋସା। ଏବେ ଲାଷ୍ଟ କ୍ୱେଶ୍ଚିନ୍, ଦୁର୍ଯ୍ୟୋଧନ ବାବୁ କେଉଁ ପୁଅ କୂଳର କଳଙ୍କ ବୋଲି ଭାବିଥିଲେ? ମାନେ କେଉଁ ପୁଅକୁ କୂଳର କଳଙ୍କ ବୋଲି ଭାବିଥିଲେ?
ଏଇଟା ହେଉଛି ତୃତୀୟ ପୁଅ। ଠିକ୍ ଅଛି, ଏବେ ଆମେ ଗୋଟିଏ ବାକ୍ୟ ବାଲା ଯିବା। 12 ନମ୍ବର କ, ପିତା କାହା ମଧ୍ୟରେ ଅମର ହୁଏ? ଅବଭିୟସଲି ପିତା ତା ପୁଅ ମାଧ୍ୟମରେ ହିଁ ଅମର ହେବ। ମୁଁ ଅଲରେଡ଼ି ଆ ଉପରେ ମଧ୍ୟ ଭିଡ଼ିଓ ବନାଇଥିଲି, ଯେ ଦେଖିଦେବେ ଏଇଟା ଆରାମରେ 1ରୁ 1 ପାଇବେ। ଚୂଡ଼ାମଣିଙ୍କ ମା ବାସ୍ତବିକ କିପରି ମଣିଷ ଥିଲେ? ଏଇଟା କ'ଣ ହେବ ନା ବାସ୍ତବିକ ସେ ଜଣେ ଉଚ୍ଚ ଶିକ୍ଷିତ ଭଦ୍ର ମହିଳା ଥିଲେ। ହେଲା, ଯେ ଉଚ୍ଚ ଶିକ୍ଷିତ ଭଦ୍ର ମହିଳା ଲେଖିଦେବେ ତାଙ୍କର 1ରୁ 1 ମାର୍କ ଥୁଆ। ଠିକ୍ ଅଛି, ନେକ୍ସଟ ରହୁଛି କ'ଣ? କିଏ ଆଧୁନିକ ପିଣ୍ଡତତ୍ତ୍ୱ ବା ଆନାଟୋମିର ଜନକ ଥିଲେ? ଏଇଟା ହେଉଛି ହେନେରୀ ଗ୍ରେ। ଯିଏ ହେନେରୀ ଗ୍ରେ ମାରିଛନ୍ତି ତାଙ୍କର 1 ମାର୍କ। ହେଲା, ଲାଷ୍ଟ କ୍ୱେଶ୍ଚିନ୍, ଭଦ୍ରମହିଳା ଖୁବ୍ ସୁନ୍ଦର ନାଚିପାରନ୍ତି ବୋଲି କିଏ କହିଥିଲେ? ଏହାର ଆନ୍ସରଟା ଟିକେ ମୁଁ ଡାଉଟ୍ ରହିଛି, ତେଣୁ ମୁଁ ଏହାକୁ କହିଲି ନାହିଁ। ଠିକ୍ ଅଛି, ଯଦି ଜାଣିଛନ୍ତି କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ହେଲା, ଏବେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ବାମନ ବଳିକୁ କେଉଁଠାକୁ ପ୍ରେରଣ କରିଥିଲେ? ଯିଏ ପାତାଳପୁରକୁ ମାରିଛନ୍ତି ତାଙ୍କର 1 ମାର୍କ। ହେଲା, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କିଏ ଷଣ୍ଢାସୁରକୁ କୌତୁକରେ ମାରିଥିଲେ? ଏହାର ପରଫେକ୍ଟ ଆନ୍ସର ହେବ କୃଷ୍ଣ। ହେଲା, ନେକ୍ସଟ ଯିବା। ପୁରନ୍ଦର କିଏ? ପୁରନ୍ଦର ହେଉଛନ୍ତି ଇନ୍ଦ୍ର। ହେଲା, ପୁରନ୍ଦର ହେଉଛନ୍ତି ଇନ୍ଦ୍ର। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦାସୀକୁ ନାଗରମଣି କେଉଁଠିକୁ ନିକ୍ଷେପ କଲେ? କ'ଣ ହେବ ଏଇଟା? ଏଇଟା ହେଉଛି କାମସିନ୍ଧୁ ପାଣିକୁ। ହେଲା, କାମସିନ୍ଧୁ ପାଣିକୁ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଯେ କାମସିନ୍ଧୁ ପାଣିକୁ କରିଛନ୍ତି ତାଙ୍କର 1 ମାର୍କ। ପରଶୁରାମ କଟିରେ କି ଛାଲ ପିନ୍ଧିଥିଲେ? ଯିଏ କୃଷ୍ଣାଜିନ ଛାଲ କରିଛନ୍ତି ତାଙ୍କର 1ରୁ 1 ମାର୍କ ଥୁଆ। ଠିକ୍ ଅଛି, ଆଲୋଚନା କରିଦେଲେ, MCQ ମଧ୍ୟ ଆଲୋଚନା କରିଦେଲେ। ଏବେ ରହିଲା କ'ଣ ରହିଲା? ଏବେ ଗୋଟିଏ ବାକ୍ୟ ବାଲା ରହିଲା, ଆଲୋଚନା କରିଦେବା। ହେଲା, ଫାଷ୍ଟ ଦେଉଛି 19 ନମ୍ବର କ, ଶୁକ୍ରଙ୍କ ଚକ୍ଷୁକୁ କିପରି କୃଷ୍ଣ ନଷ୍ଟ କରିଥିଲେ? ଏଇଟା କ'ଣ ହେବ କହିଲ? କୁଶ ମୁନ ଭୂଷି। ହେଲା, ଶୁକ୍ରଙ୍କ ଚକ୍ଷୁକୁ କୁଶ ମୁନ ଭୂଷି କୃଷ୍ଣ ନଷ୍ଟ କରିଥିଲେ। ଯେ କୁଶ ମୁନ ଭୂଷି ଲେଖିଦେବ 1ରୁ 1। ହେଲା, କଦଳୀ ସହିତ କ'ଣ ଗୋଳି କରି ଯଶୋଦା କୃଷ୍ଣକୁ ଦେବେ ବୋଲି କହିଛନ୍ତି? କଦଳୀକୁ କାହା ସହିତ? ଲବଣୀ। କଦଳୀ ଆଉ ଲବଣୀକୁ ମିଶାଇକି ଗୋଳିକି ସେ କୃଷ୍ଣକୁ ଦେବେ ବୋଲି ଯଶୋଦା କୃଷ୍ଣକୁ ଦେବେ ବୋଲି କହିଛନ୍ତି। ହେଲା, ଯେ କଦଳୀ ସହିତ ଲବଣୀ ଲେଖିଛନ୍ତି 1। ହେଲା, ଲେଖିବା ନେକ୍ସଟ କ୍ୱେଶ୍ଚିନ୍। ବତାସକୁ କାହା ସହିତ ତୁଳନା କରାଯାଇଛି? ବତାସକୁ ଦୁର୍ଯୋଗ। ହେଲା, ମନେ ରଖ, ଯିଏ ଦୁର୍ଯୋଗ ଲେଖିଛନ୍ତି ତାଙ୍କର 1ରୁ 1। ନେକ୍ସଟ କ୍ୱେଶ୍ଚିନ୍ ଯିବା। ରାମଚନ୍ଦ୍ର ପରଶୁରାମଙ୍କ ଠାରୁ କୋଦଣ୍ଡର କେଉଁ ହସ୍ତରେ ନେଇଥିଲେ? ଦେଖ, ରାମଚନ୍ଦ୍ର ପରଶୁରାମଙ୍କ ଠାରୁ କୋଦଣ୍ଡ କେଉଁ ହସ୍ତରେ ନେଇଥିଲେ? ବାମ ନା ଦକ୍ଷିଣ? ଏହାର ପରଫେକ୍ଟ ଆନ୍ସର ଆସିବ ଦକ୍ଷିଣ ହସ୍ତରେ। ହେଲା, ଦକ୍ଷିଣ ହସ୍ତରେ ହିଁ ନେଇଥିଲେ। ଏବେ ଆମେ ଆଲୋଚନା କରିଦେଲେ। ଏବେ ଆମେ ଗ୍ରାମାର ପାର୍ଟକୁ ଯିବା। ଏବେ ଆମେ ଗ୍ରାମାର ପାର୍ଟକୁ ଯିବା। ଗ୍ରାମାର ପାର୍ଟ ଦେଖ, ଏଥର ବହୁତ ସହଜ ପକାଇଥିଲା। ଦେଖ, ସେ କହିଛନ୍ତି ଉପସର୍ଗ କେଉଁ ପ୍ରତ୍ୟୟ କୁହାଯାଏ? ଉପସର୍ଗକୁ ଆମେ କେଉଁ ପ୍ରତ୍ୟୟ କହିବା? ପୂର୍ବ ପ୍ରତ୍ୟୟ କହିବା। କାହିଁକିନା ଆମେ ଜାଣିଛେ ସଂସ୍କୃତ ଭାଷାରେ 20ଟି ଉପସର୍ଗ ରହିଛି। ହେଲା, ତାହେଲେ ପ୍ରଥମେ ଉପସର୍ଗ ରହିବ, ତାପରେ ପର ପ୍ରତ୍ୟୟ ରହିବ। ଠିକ୍ ଅଛି, ତାହେଲେ ଉପସର୍ଗକୁ କେଉଁ ପ୍ରତ୍ୟୟ ନା ପୂର୍ବ ପ୍ରତ୍ୟୟ ବୋଲି କହିବା। ଯିଏ ପୂର୍ବ ପ୍ରତ୍ୟୟ କହିଛନ୍ତି ତାଙ୍କ 1 ମାର୍କ। ଦେନ୍ ହେଉଛି ପ୍ରତିଫଳନ କେଉଁ ଯେଉଁ ଲାଗିଛି ଶବ୍ଦଟି ଉପସର୍ଗ ମାନେ ଉପସର୍ଗଟିକୁ ଚିହ୍ନାଅ। ହେଲା, ଉପସର୍ଗ କିଏ ହେବ? ଅବଭିୟସଲି ପୂର୍ବ ପ୍ରତ୍ୟୟ ମାନେ ପ୍ରତି, ପ୍ର, ପରା। ହେଲା, ଏସବୁ ଅଛି, 20ଟି ଶବ୍ଦ ଅଛି, 20ଟି ମାନେ ଶବ୍ଦ ଅଛି, ଏଇଟା ପୂର୍ବ ପ୍ରତ୍ୟୟ ଶବ୍ଦ। ହେଲା, ଟିକେ ଦେଖିଦେଲେ ଜାଣିଥାନ୍ତ ଏଇଟା କେତେ ଇଜି ଅଛି। ହେଲା, ଯିଏ ପ୍ରତି ରଖିଥିବ, ପ୍ରତି ଯିଏ ଲେଖିଥିବ 1ରୁ 1। ହେଲା, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଅନୁ ଉପସର୍ଗ ଲଗାଇ ଦୁଇଟି ଶବ୍ଦ ଲେଖ। ଆରାମସେ ବହୁତ ହି ଅନୁ ଲଗେଇ ତୁମେ ବହୁତ ଶବ୍ଦ ୟୁଜ୍ କରିଥିବ। ଅନୁତାପ, ଅନୁବାଦ, ଅନୁକରଣ, ଅନୁଦାନ, ଅନୁସନ୍ଧାନ, ଯାହା ବି ଲେଖିପାରିବ। ଦୁଇଟା ଯାହା ଲେଖିଥିବ, ଦୁଇଟା ଲେଖିଦେଲେ କ'ଣ ଲେଖିବ? ଦୁଇଟା ଲେଖିଦେଲେ ହାଫ୍ ହାଫ୍ କରିକି 1 ମାର୍କ ପାଇବ। ହେଲା, ନେକ୍ସଟ ହେଉଛି ସଂସ୍କୃତ ଉପସର୍ଗ ସଂଖ୍ୟା କେତୋଟି? ମୁଁ ତୁମକୁ ଅଲରେଡ଼ି କହିଛି 20ଟି। ହେଲା, ନେକ୍ସଟ ରହୁଛି ଦର ଉପସର୍ଗ ବ୍ୟବହାର କରି ଦୁଇଟି ଶବ୍ଦ ଲେଖ। ଦେଖ, ଏଇଟା ହେଉଛି ଅଣସଂସ୍କୃତ ପ୍ରତ୍ୟୟ। ହେଲା, ମାନେ ଅଣସଂସ୍କୃତ ହେଲା ମାନେ ସଂସ୍କୃତ ଶବ୍ଦ ନୁହେଁ। ଦର ଲଗେଇ କ'ଣ କହିବା? ଦର ପାଚିଲା, ଦର ଫଟା, ଦର ବୁଢ଼ା, ଯାହା ଲେଖିଥିବ। ହେଲା, ଦୁଇଟି ଶବ୍ଦ ଲେଖିଲେ ହାଫ୍ ହାଫ୍ କରିକି 1 ପାଇବ। ହେଲା, ନେକ୍ସଟ କ୍ୱେଶ୍ଚିନ୍ ଯିବା। ମୁଖ୍ୟତଃ ଅଳଙ୍କାରକୁ କେତେ ଭାଗରେ ବିଭକ୍ତ କରାଯାଇଛି? ତୁମେ ଜାଣିଥିବ ଦୁଇ ଭାଗରେ, ଗୋଟେ ହେଉଛି ଶବ୍ଦ ଅଳଙ୍କାର, ଗୋଟେ ଅର୍ଥ ଅଳଙ୍କାର। ହେଲା, ଦୁଇ ଭାଗରେ ବିଭକ୍ତ କରାଯାଇଛି। ହେଲା, କ୍ଲିଅର? ଏବେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଏ ପଦଟା ଏଇ ଯେଉଁ ଲେଖା ହେଇଛି ଏଇଟା କେଉଁ ଅଳଙ୍କାର ବୁଝାଉଛି? ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା। ହେଲା, ଏଇଟା କେଉଁ ଅଳଙ୍କାରକୁ ବୁଝାଉଛି? ଏଇଟା ହେଉଛି ଅନ୍ତ୍ୟାନୁପ୍ରାସ। ହେଲା, ଯିଏ ଅନ୍ତ୍ୟାନୁପ୍ରାସ ମାରିଛନ୍ତି ତାଙ୍କର 1ରୁ 1। ହେଲା, ଅନ୍ତ୍ୟାନୁପ୍ରାସ। କ୍ଲିଅର? ଠିକ୍ ଅଛି, ଏବେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ପଦ ମଧ୍ୟରେ ଗୋଟିଏ ଶବ୍ଦ ଦୁଇ ବା ତହିଁରୁ ମାନେ ଭିନ୍ନ ଅର୍ଥ ପ୍ରକାଶ କଲେ କେଉଁ ଅଳଙ୍କାର କୁହାଯିବ? ଦେଖ, ପଦ ମଧ୍ୟରେ ଯଦି ଗୋଟେ ପଦ ଏଇ ଏମିତି ଗୋଟେ ପଦ ଦେଇଛି, ଏ ପଦ ମଧ୍ୟରେ ଯଦି ଗୋଟିଏ ୱାର୍ଡ଼ କ'ଣ କରିଥିବ ନା ଭିନ୍ନ ଭିନ୍ନ ଅର୍ଥକୁ ବ୍ୟବହାର ବୁଝାଉଥିବ, ତାହେଲେ ସେଇଟା ସେ ଯେଉଁ ବୁଝାଉଥିବ, ତାହେଲେ ସେଇଟା ସେଇ ଯେଉଁ ପଦଟାକୁ କ'ଣ କହିବା? ସେଇଟା କ'ଣ କହିବା? ସେଇଟାକୁ କହିବା ଆମେ କ'ଣ? ଶ୍ଲେଷ କହିବା, ହେଲା। ଟିକେ ଡାଉଟ୍ ରହୁଛି, କିନ୍ତୁ ସେଇଟା ଶ୍ଲେଷ ହିଁ ଆସିବ, ହେଲା। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ପ୍ରକୃତ ବସ୍ତୁରେ ଅପ୍ରକୃତ ବସ୍ତୁର ସମ୍ଭାବନା କରାଗଲେ ସେଠାରେ କେଉଁ ଅଳଙ୍କାର ହେବ? ହେଲା, ଯିଏ ଉତ୍ପ୍ରେକ୍ଷା କରିଛନ୍ତି ତାଙ୍କ 1 ମାର୍କ, ହେଲା। ନେକ୍ସଟ କ୍ୱେଶ୍ଚିନ୍ ଯିବା। ରୂପକ ଅଳଙ୍କାର କେତେ ପ୍ରକାର? ରୂପକ ଅଳଙ୍କାର 3 ପ୍ରକାରର। ଯିଏ ତିନି ତିନି ଲେଖିଛନ୍ତି ତାଙ୍କର 1ରୁ 1, ହେଲା। ଦେନ୍ ରହୁଛି ବ୍ୟଞ୍ଜନ ସନ୍ଧି କହିଲେ କ'ଣ ବୁଝ? ଦେଖ, ମାନେ ମୁଁ ଗୋଟିଏ ବାକ୍ୟ କହିବି, ସେଇ ବାକ୍ୟଟା ଯିଏ ଲେଖିଥିବ, ସେଇ ରିଲେଟେଡ଼ ଯିଏ ଲେଖିଥିବ, ସେ 1ରୁ 1 ପାଇବ। କ'ଣ ନା ପରସ୍ପର ସନ୍ନିହିତ ପୂର୍ବପଦର କ'ଣ, ସରି, ପରସ୍ପର ସନ୍ନିହିତ ବ୍ୟଞ୍ଜନ ବର୍ଣ୍ଣ ଓ ସ୍ୱରବର୍ଣ୍ଣର ସମ୍ମିଳିତରେ, ନହେଲେ ବ୍ୟଞ୍ଜନ ବର୍ଣ୍ଣ ଏବଂ ବ୍ୟଞ୍ଜନ ବର୍ଣ୍ଣର ସମ୍ମିଳନରେ ବା ଇକ୍ୱାଲ୍ କରିକି ଯେଉଁ ସନ୍ଧିଟା ହୋଇଥାଏ ତାକୁ ବ୍ୟଞ୍ଜନ ସନ୍ଧି କୁହାଯାଏ। ବୁଝିପାରିଲ? ବ୍ୟଞ୍ଜନ ସହିତ ସ୍ୱର ନହେଲେ ବ୍ୟଞ୍ଜନ ସହିତ ବ୍ୟଞ୍ଜନ ମିଶି ଯେଉଁ ଶବ୍ଦଟା ହେଇଥିବ ତାକୁ ବ୍ୟଞ୍ଜନ ସନ୍ଧି ବୋଲି କୁହାହେଲା। ଏଇ ଲାଇନଟା ଯିଏ ଲେଖିଥିବ 1ରୁ 1, ହେଲା। ନେକ୍ସଟ ରହୁଛି କ'ଣ? କିମ୍ବଦନ୍ତୀର ସନ୍ଧି ବିଚ୍ଛେଦ କର। ଦେଖ, ମୁଁ ଏଇଟା ଲେଖିଦେଉଛି, ହେଲା। କହିଲେ ତ ଗ୍ରାମାରର ଟିକେ ପ୍ରୋବ୍ଲେମ୍ ରହିବ, ୟାକୁ ଦେଖିଲେ ହିଁ ଜାଣିପାରିବ, ହେଲା। ଯିଏ ଲେଖିଦେବ କିମ୍, ହେଲା, ଯିଏ ଲେଖିଦେବ କ'ଣ ଲେଖିଦେବ? ମୁଁ ଦେଖିଦେଉଛି ଆଉ ଥରେ। ଯିଏ ଲେଖିଦେବ କିମ୍ ଯୁକ୍ତ ବଦନ୍ତି, ହେଲା, ବୁଝିପାରିଲ? ଯିଏ ଲେଖିଦେବ ଏଇଟା 1ରୁ 1, କିମ୍ ଯୁକ୍ତ ବଦନ୍ତି। ପୁରା ଗ୍ରାମାଟିକାଲ ଏରର ଟିକେ ରହିଲେ ବି କାଟିଦେବେ, ହେଲା। କିମ୍ ଯୁକ୍ତ ବଦନ୍ତି ଯିଏ ଲେଖିଦେବ ଏଇଟା ପରଫେକ୍ଟ ଆନ୍ସର। ଦେନ୍ ରହୁଛି କ'ଣ? ମନୋହଯୁକ୍ତ ଅଭୀଷ୍ଟ। ଏକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ସରି, ସନ୍ଧି ପରେ ଯେଉଁ ଶବ୍ଦଟା ଆସୁଛି ସେଟା କ'ଣ ଆସୁଛି? ଏଇଟା କ'ଣ ଆସିବ ନା ମନୋଭୀଷ୍ଟ, ହେଲା। ଏତିକି ଖାଲି ଚେଞ୍ଜ ହେବ କ'ଣ ନା ନହ ଯୁକ୍ତ ଅ, ଏଇଟା ନୋ ହେଇଯିବ, ମ ନୋ, ହେଲା, ଭି ଷ୍ଟ, ବୁଝିପାରିଲ? କ୍ଲିଅର? ଏକୁ ଯିଏ ଲେଖିଦେବ 1ରୁ 1, ହେଲା। ନେକ୍ସଟ କ୍ୱେଶ୍ଚନ୍ ଯିବା। ସନ୍ଧିପଦ କାହାକୁ କୁହାଯାଏ? ସନ୍ଧିପଦ କାହାକୁ କୁହାଯାଏ ନା ସନ୍ଧି ଦ୍ୱାରା ଯିଏ ଲେଖିଦେବ, ଦେଖ, ସନ୍ଧି ଦ୍ୱାରା ଦୁଇ ପଦ ଏକ ପଦରେ ପରିଣତ ହେଲେ ତାକୁ ସନ୍ଧିପଦ କୁହାଯାଏ, ହେଲା। ଯଦି କହିଥାନ୍ତା ସନ୍ଧି କାହାକୁ କୁହାଯାଉଛି, ତୁମେ ଜାଣିଥିବ ସନ୍ଧି ମାନେ କ'ଣ? ପୂର୍ବ ପଦ, ପ୍ରଥମ ପଦର ଶେଷ ବର୍ଣ୍ଣ ପରପଦର ଆଦ୍ୟ ବର୍ଣ୍ଣର ସମ୍ମିଳନରେ ସନ୍ଧି କୁହାଯାଏ। କିନ୍ତୁ ଏଠି କ'ଣ ଦେଇଛି? ସନ୍ଧିପଦ କାହାକୁ କୁହାଯାଏ? ସନ୍ଧିପଦ ମାନେ କ'ଣ କହୁଛି ନା ଦୁଇ ପଦ ଯେତେବେଳେ ମିଶି ଯାଇକି ଗୋଟିଏ ପଦ ହେଇଯାଉଛି, ଦୁଇ ପଦ ମାନେ ଏଇଟା ପ୍ଲସ୍ ଏଇଟା ମିଶିକି ଯେଉଁ ପଦଟା ହେଲା ଏଇଟାକୁ କୁହନ୍ତି ସନ୍ଧିପଦ, ହେଲା। ଆଉ ଯଦି କହିଥା ସନ୍ଧି କ'ଣ ନା ସନ୍ଧିପଦ ହେଉଛି ପ୍ରଥମ ପଦର ଶେଷ ପରପଦର ଆଦ୍ୟ ବର୍ଣ୍ଣ ମିଳନରେ ସନ୍ଧି କୁହାଯାଏ। କିନ୍ତୁ ଏଠି ତ ସନ୍ଧି ପଚାରିନି, ଏଇଟା ପଚାରିଛି କ'ଣ? ସନ୍ଧିପଦ। ସନ୍ଧିପଦ ମାନେ କ'ଣ? ଦୁଇ ପଦର ମିଳନରେ ସନ୍ଧି, ଯେଉଁ ଦୁଇ ପଦ ମିଳନରେ ଯେଉଁ ପଦଟା ହେଇଥାଏ ତାକୁ ସନ୍ଧିପଦ କୁହାଯାଏ, ହେଲା। ଏଇଟା ଯିଏ ଲେଖିଦେବ ତାକୁ 1ରୁ 1, ହେଲା। ନେକ୍ସଟ ଯିବା। ଦୁଇଟି ବିସର୍ଗ ସନ୍ଧିର ଉଦାହରଣ ଦିଅ। ଆରାମସେ ଲେଖିପାରିବ, ମୁଁ ଟିକେ ଲେଖିଦେଉଛି, ହେଲା। ଦୁଇଟି ବିସର୍ଗ ମାନେ ବିସର୍ଗ ଲାଗିଥିବ, ମାନେ ଏଇ ଟାଇପ୍ର ଲାଗିକି ଦୁଇଟା ହେଇଥିବ। ଦେଖ, ଯିଏ ଏମିତି ଲେଖିଥିବ ଯିଏ ଲେଖିପାରିବ, କିଛି ଅସୁବିଧା ନାହିଁ, ପାଇପାରିବ। ନିହିଯୁକ୍ତ ଅଳସ, ଏଇଟା କ'ଣ ହେବ? ନିରଳସ, ନିରଳସ, ହେଲା। ଏଇଟା କ'ଣ ହେବ? ନିରଳସ, ହେଲା। ନହେଲେ ଯିଏ ଲେଖିପାରିଥିବ କ'ଣ କହିଲ, ଯିଏ ନହେଲେ ଲେଖିଥିବ କ'ଣ କହିଲ, ପୁନଃ ଯୁକ୍ତ ବାର, ଏଇଟା କ'ଣ ହେବ? ପୁନର୍ବାର, ହେଲା। କ୍ଲିଅର? ଏଇଭଳିଆ ଯିଏ ଦୁଇଟା ଲେଖିଦେବ ହାଫ୍ ହାଫ୍ କରିକି 1 ମାର୍କ ପାଇବ, ହେଲା। ଆଜିର ଫୁଲ୍ ମାର୍କ ଆମେ କଭର୍ କରିଦେଲେ। ଆଶା କରୁଛି ଏକ୍ଜାମ୍ରେ ବହୁତ ହି ଭଲ ଆଣିଥିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି ତାହେଲେ ଏହି କ୍ଷଣି ଆପଣମାନେ କ'ଣ କରିବେ, ଆପଣଙ୍କୁ ଭଲ ପାଇବା ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ମଧ୍ୟ ଦେଇପାରିବେ। ଆଉ ନେକ୍ସଟ ଭିଡ଼ିଓ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବେ। ଆଉ ଏହି କ୍ଷଣି ଆପଣମାନଙ୍କ ସାଙ୍ଗମାନଙ୍କୁ ଏବେ ମୋର ଭିଡ଼ିଓଟାକୁ ସେୟାର କରନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। ଠିକ୍ ଅଛି, ନେକ୍ସଟ ଭିଡ଼ିଓ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ରହୁଛି, ନମସ୍କାର।